Hi friend, IPL mini auction ସରିଯାଇଛି। ଏହି 2023 ମିନି ଅକ୍ସନରେ କିଛି ଏମିତି ବିରଳ ରେକର୍ଡ଼ ସୃଷ୍ଟି ହେଇଛି, ଯାହାକି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏହି ବିରଳ ରେକର୍ଡ଼ର ଭାଗିଦାର ହେଉଛନ୍ତି ସ୍ୟାମ୍ କରନ୍, ଯିଏକି 18 କୋଟି 50 ଲକ୍ଷ ଟଙ୍କାରେ କିଣାଯାଇଛନ୍ତି। ହେଲେ ଚେନ୍ନାଇ ଟିମ୍ ଚତୁରତା ସହିତ ଟିମ୍ ବନେଇଛି ଆଉ ତାର ଏଇ ଟିମ୍ରେ ଆଶ୍ଚର୍ଯ୍ୟଜନକ ପ୍ଲେୟାର ବି ଅଛନ୍ତି। ହଁ ଫ୍ରେଣ୍ଡ, ଚେନ୍ନାଇ ଟିମ୍ର ଫୁଲ୍ ସ୍କ୍ୱାଡ୍ ସହିତ କେଉଁ କେଉଁ ଦାମୀ ପ୍ଲେୟାରମାନଙ୍କୁ କିଣିଛି, ତାହା ମଧ୍ୟ ଏବେ କହିବାକୁ ଯାଉଛି। ବେନ୍ ଷ୍ଟୋକ୍ସ, ଯିଏକି ଇଂଲଣ୍ଡ ଟିମ୍ର ଜଣେ ବେଷ୍ଟ ଧୁରନ୍ଧର ଅଲରାଉଣ୍ଡର, ତାଙ୍କୁ ଚେନ୍ନାଇ ଟିମ୍ କିଣିଛି 16 କୋଟି 25 ଲକ୍ଷ ଟଙ୍କାରେ। ବେନ୍ ଷ୍ଟୋକ୍କୁ ଚେନ୍ନାଇ ଟିମ୍ କିଣିଲା ପରେ ବେନ୍ ଷ୍ଟୋକ୍ସ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଗୋଟେ ୟେଲୋ କଲର୍ ପୋଷ୍ଟ ଦେଇଥିଲେ। ଚେନ୍ନାଇ ଟିମ୍ ଏଇ ମିନି ଅକ୍ସନରେ କେଉଁ କେଉଁ ପ୍ଲେୟାରକୁ କିଣିଛି, ତାହା ଏବେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ବେନ୍ ଷ୍ଟୋକ୍କୁ କିଣିଛି ସିଏ 16 କୋଟି 25 ଲକ୍ଷ ଟଙ୍କା। ଆଉ କାଇଲ୍ ଜାମିସନ୍କୁ କିଣିଛି, ଯିଏକି ନ୍ୟୁଜିଲାଣ୍ଡର ଜଣେ ପେସ୍ ବୋଲର, 1 କୋଟି ଟଙ୍କାରେ କିଣିଛି। ତାପରେ ଇଣ୍ଡିଆର ଜଣେ ବ୍ୟାଟ୍ସମ୍ୟାନ୍ ନିଶାନ୍ତ ସିନ୍ଧୁକୁ କିଣିଛି 60 ଲକ୍ଷ ଟଙ୍କାରେ। ଆଜିଙ୍କ୍ୟ ରାହାନେକୁ କିଣିଛି 50 ଲକ୍ଷ ଟଙ୍କାରେ। ଆଉ ଶେଖ ରସିଦକୁ କିଣିଛି 20 ଲକ୍ଷ ଟଙ୍କାରେ। ଏହି ପ୍ଲେୟାରମାନଙ୍କୁ ଚେନ୍ନାଇ ଟିମ୍ କିଣିଛି ଏଇ ମିନି ଅକ୍ସନରେ। ଆଗରୁ କେଉଁ କେଉଁ ପ୍ଲେୟାର ଥିଲେ, ତାହା ଦେଖନ୍ତୁ। ଅମ୍ବାତି ରାୟୁଡୁ, ଦୀପକ ଚହର, ଡେଭିଡ୍ କନୱେ, ଡୁଏନ୍ ପିଟରସନ୍, ମହେଶ ତୀକ୍ଷଣା, ମାଥିସା ପଥିରାଣା, ମିଚେଲ ସାଣ୍ଟନର, ମଇନ ଅଲି, MS Dhoni, Mukesh Choudhury, Prashant Solanki, Rajendra Hangargekar, Rabindra Jadeja, Gaikwad, Shivam Dube, Simarjeet, Shubhanshu Senapati, Tushar Deshpande. ଏହି ପ୍ଲେୟାରମାନଙ୍କୁ ଚେନ୍ନାଇ ଟିମ୍ ରିଟେନ୍ କରିଥିଲା। ଆଉ ଏବେ ଯେଉଁ ପ୍ଲେୟାରମାନଙ୍କୁ କିଣିଲା, ତାହା ମଧ୍ୟ ଆପଣଙ୍କୁ ଦେଖାଇଲି। ଏବେ ଚେନ୍ନାଇ ଟିମ୍ ଏକ ସନ୍ତୁଳିତ ଟିମ୍ ଆଉ ଫୁଲ୍ ଅଲରାଉଣ୍ଡରରେ ଭରପୁର ହେଇଛି। ଚେନ୍ନାଇ ଟିମ୍ ଡୁଏନ୍ ବ୍ରାଭୋଙ୍କ ଜାଗାରେ ବେନ୍ ଷ୍ଟୋକ୍କୁ କିଣିଛି। ଦେଖାଯାଉ କ'ଣ ପରଫର୍ମାନ୍ସ ଦେଉଛନ୍ତି ବେନ୍ ଷ୍ଟୋକ୍ସ।